ଭାଇରାଲ ହୋଇଛି ବିଧାୟକଙ୍କ ଗ୍ୟାଙ୍ଗଷ୍ଟର ଭିଡିଓ। ବିଧାୟକ ଦେବେନ୍ଦ୍ର ଶର୍ମା, ଆଳିର ଏ ବିଧାୟକ କେମିତି ଧମକ ଦେଉଛନ୍ତି ଏବଂ ଗ୍ୟାଙ୍ଗଷ୍ଟରକୁ ଟେଣ୍ଡର ଦେବାର କଥା କହୁଛନ୍ତି, ସେଭଳି ଏକ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ନିଜ ବାସଭବନରେ କର୍ମୀ ସମ୍ମିଳନୀର ଆୟୋଜନ କରିଥିଲେ କଂଗ୍ରେସର ଏ ବିଧାୟକ ଦେବେନ୍ଦ୍ର ଶର୍ମା। ତେବେ ସେଠାରେ ଦଳର ବିରୋଧୀ ଅର୍ଥାତ୍ ଶାସକ ବିଜେଡି ଏବଂ ବିଜେପିକୁ କଡ଼ା ସମାଲୋଚନା କରିବା ଭିତରେ ମଦ ପିଇଥିବା ଯୁବକଙ୍କୁ ଛିଡ଼ା କରିବା ଏବଂ ଧମକ ଦେବା ଭଳି କିଛି ଶବ୍ଦର ଉଚ୍ଚାରଣ କରିଛନ୍ତି। କିଛି ଆପତ୍ତିଜନକ ଶବ୍ଦ ମଧ୍ୟ ପ୍ରୟୋଗ କରୁଥିଲେ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଆୟୋଜନ କରିଥିବା ନିଜର ଏକ କର୍ମୀ ସମ୍ମିଳନୀ, ଯେଉଁଥିରେ ନିଜର ରାଜନୈତିକ ଏଜେଣ୍ଡା ଏବଂ ପତିଆରାକୁ ଜାହିର କରିବା ପାଇଁ ସେ କିଛି ଆପତ୍ତିଜନକ ଶବ୍ଦର ପ୍ରୟୋଗ କରିବା ସହିତ ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦେବା ଏବଂ ବିଜେଡିକୁ ଧମକ ଦେବାର ମଧ୍ୟ ପୁରା ଚିତ୍ର ସାମ୍ନାକୁ ଆସୁଛି। ରାଜନୀତିରେ ଶାସକ ହୁଅନ୍ତୁ ବା ବିରୋଧୀ, ପ୍ରତ୍ୟେକ ଦଳ ରାଜନୈତିକ ସ୍ତରରେ ପ୍ରସଙ୍ଗକୁ ନେଇ ପରସ୍ପରର ସମାଲୋଚନା କରିପାରେ, କିନ୍ତୁ ବିଧାୟକ ଭାବରେ, ଜନପ୍ରତିନିଧି ଭାବରେ ଆପତ୍ତିଜନକ ଶବ୍ଦର ପ୍ରୟୋଗ କରିବା, ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦେବାର ଘୋଷଣା କରିବା, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ସେ ନେଇ ପ୍ରଶ୍ନ ଉଠୁଛି। ତେବେ କ'ଣ କହିଛନ୍ତି ବିଧାୟକ ଦେବେନ୍ଦ୍ର ଶର୍ମା, ଦେଖନ୍ତୁ ଏବଂ ଶୁଣନ୍ତୁ ପୁରା ଦୃଶ୍ୟକୁ ଏବଂ ଏ ବାର୍ତ୍ତାକୁ।
ସବୁଠୁ ଷ୍ଟ୍ରଙ୍ଗ ଜୋନ୍ କଂଗ୍ରେସର। ଗଗନ ଯୋଉ କହିଲେ ଆମର ଏଟା ଦୁର୍ବଳ ଜୋନ୍, ମୁଁ କାହିଁ ଦୁର୍ବଳ ଭାବେ ନା ଆଉ କାହିଁକି?
ଇଏ କିଏ?
ସେଥିପାଇଁ ସେ ଆସିଛନ୍ତି। ଯୋଉମାନେ ଉପକୃତ ଆମ ଦଳରୁ, ସେମାନେ ଆସିଲା। କଂଗ୍ରେସ ଲୋକ ଯିଏ ମା ସହିତ ଖରାପ ବ୍ୟବହାର କରିପାରିବ, ସିଏ ଯିବ ବିଜେପି। ଆମେ ବିଜେପି କି ଯିବୁ ନାହିଁ। ଆମେ ଅଛୁ ଧର୍ମ ନିରପେକ୍ଷ ଦଳରେ, ମହାତ୍ମା ଗାନ୍ଧୀ ଦଳ ରହିବୁ, ରସାତଳ ଗଲା ପର୍ଯ୍ୟନ୍ତ ରହିବୁ। କଂଗ୍ରେସ ପାଇଁ ରହିବା ଏବଂ ନବୀନ ବିରୁଦ୍ଧରେ ସଂଗ୍ରାମ କରିବୁ। ନବୀନ ଆଉ ବିଜେପି ତ ମିଶିଗଲେଣି, ଏବେ ତାଙ୍କର ମିଶାମିଶି ହେଇଗଲାଣି। ଆଉ ପୁଣି ବିଜେପି ବାଲା କଣ କହିବେ? କହୁଥିଲେ ପୋଡା ଟ୍ରାନ୍ସଫର୍ମର ନବୀନ, ଏଇଗା ସେଇ ଟ୍ରାନ୍ସଫର୍ମର କରେଣ୍ଟ ନେଇ ଯାଉଛନ୍ତି। ଏଇ ସେ ପୋଡା ଟ୍ରାନ୍ସଫର୍ମର କରେଣ୍ଟ ନେଇ ଯାଉଛନ୍ତି ପାର୍ଲାମେଣ୍ଟ। ଯୋଉ ରାଷ୍ଟ୍ରପତିରେ ସେୟା କଲେ, ଆପଣଙ୍କର ଯୋଉ ଡେପୁଟି ଚେୟାରମ୍ୟାନ ସେୟା କଲେ। ଆମେ ଯଦି 100 ଟଙ୍କାକୁ ଏଠି ମାଲ ପେଇକି ଛିଡା କରିବି, ବିଜେଡି ବାଲା ଯାଉନି କିଏ ସେୟା କରିକି ଦେଖେଇଛୁ। ତେଣୁ ତମେ ଆମକୁ ସେ ଜାଗାକୁ ଚେଷ୍ଟା କର ନା।
ଜମା ଦେଇଯିବ।
ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ, ଭୟଙ୍କର ଭୟଙ୍କର ପରିସ୍ଥିତି ହବ। ତାଙ୍କୁ ଏଟା କାନରେ ପହଞ୍ଚେଇ ଦିଅ, ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲାଙ୍କୁ। ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ତେବେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ବିଧାୟକଙ୍କର ଆପତ୍ତିଜନକ ଶବ୍ଦର ଖବର ଆସିଲା, ସେତେବେଳେ ଆମେ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ନିଜ ସଫେଇରେ କ'ଣ କହୁଛନ୍ତି ଆଳିର ବିଧାୟକ, ଶୁଣନ୍ତୁ।
ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କୌଣସି ଲୋକ ଗ୍ୟାଙ୍ଗଷ୍ଟରଙ୍କ ବିରୋଧୀ ଥାଏ, ତାହେଲେ ମୁଁ। ମୋ ଅତୀତରେ ମୋର ରାଜନୀତିରେ ବହୁତ କ୍ଷତି ହେଇଛି। ମୁଁ ଗ୍ୟାଙ୍ଗଷ୍ଟରଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଗିରଫ ହେଇଛି। ମୋ ବିରୁଦ୍ଧରେ ଅନେକ କଡ଼ା ଦଫା ଲଗେଇ ସରକାର, ସେତେବେଳକାର ସରକାର ମୋତେ ଗିରଫ କରିଛନ୍ତି। ତେଣୁ ମୁଁ ହେଉଛି ଗ୍ୟାଙ୍ଗଷ୍ଟର ବିରୋଧୀ ଲୋକ। ଏଇଟା ଗୋଟେ ସ୍ଲିପ୍ ଅଫ୍ my Tong. ନିର୍ବାଚନ କ୍ଷମତା ପାଇଁ ଲଢ଼ୁନାହିଁ, ଶାସନକୁ ଯିବା ମୋର ସେଥିପାଇଁ ମୋର ଲୋଭ ନାହିଁ। ସେଭଳିଆ ଚ୍ୟାଲେଞ୍ଜ ହେଲେ ନିର୍ବାଚନ ମୁଁ ନ ଲଢ଼ିପାରେ। ମୁଁ ନିର୍ବାଚନ ଲଢ଼ିବା ପାଇଁ ଯେକୌଣସି କଳବଳ କୌଶଳ ଲଗେଇବା ଲୋକ ନୁହଁ।
ତେବେ ଏହି ପୁରା ଘଟଣା ଭିତରେ ବିଧାୟକ ସଫେଇ ରଖୁଛନ୍ତି କି ସେ ଗ୍ୟାଙ୍ଗଷ୍ଟରଙ୍କ ସହିତ ସମ୍ପର୍କରେ ନାହାନ୍ତି, ସେ କ୍ଷମତା ପାଇଁ ରାଜନୀତି କରନ୍ତି ନାହିଁ। କିନ୍ତୁ ବିଧାୟକ ଯେଉଁଭଳି ଢଙ୍ଗରେ କିଛି ଶବ୍ଦର ପ୍ରୟୋଗ କଲେ, ଏହାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହା ଅନେକ ପ୍ରଶ୍ନ ଛିଡ଼ା କରୁଛି। ଆସନ୍ତୁ ନଜର ପକାଇବା ସେସବୁ ଦିଗ ଉପରେ ଯାହା ଅନେକ ପ୍ରଶ୍ନ ଛିଡ଼ା କରୁଛି। ମାତାଲ ଯୁବକଙ୍କୁ ଛିଡ଼ା କରିବାର ଉଦ୍ଦେଶ୍ୟ କ'ଣ, ଯେତେବେଳେ ମଦ ପିଇଥିବା 100 ଟୋକାଙ୍କୁ ବିଧାୟକ କହୁଛନ୍ତି ନିଜ ଭାଷାରେ ଏଭଳି ଢଙ୍ଗରେ ତାଙ୍କୁ ଛିଡ଼ା କରିବେ, ଅର୍ଥାତ୍ ଏଭଳି ଶବ୍ଦର ପ୍ରୟୋଗର ଉଦ୍ଦେଶ୍ୟ କ'ଣ? ଆଉ ଗୋଟିଏ ବଡ଼ ଦିଗ ଆସୁଛି ଯେ 2019 ନିର୍ବାଚନରେ କାହିଁକି ଓ କେମିତି ଭୟଙ୍କର ସ୍ଥିତି ହେବ। ଯେତେବେଳେ ବିଧାୟକ 19 ନିର୍ବାଚନରେ ଭୟଙ୍କର ସ୍ଥିତିର କଥା କହୁଛନ୍ତି, କେଉଁ ପ୍ରକାର ଭୟଙ୍କର ସ୍ଥିତି ଆଡ଼କୁ ସେ ଇସାରା କରୁଛନ୍ତି? ରାଜନୀତିର ଅପରାଧୀକରଣ କରାଯାଉଛି କି? କେଉଁ ଗ୍ୟାଙ୍ଗଷ୍ଟରକୁ ଟେଣ୍ଡର ମିଳିବ? ନିର୍ଦ୍ଦିଷ୍ଟ ଭାବରେ ଏଭଳି କିଛି ଆପତ୍ତିଜନକ ଶବ୍ଦ ରହିଛି ଯାହା ଆମେ ଆପଣଙ୍କୁ ଶୁଣାଇ ପାରୁନାହୁଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗ୍ୟାଙ୍ଗଷ୍ଟରଙ୍କ ସହ ଯଦି ସମ୍ପର୍କ ନାହିଁ, କାହିଁକି ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦେବାର କଥା କହୁଥିଲେ ବିଧାୟକ? ଇଏ କ'ଣ ପ୍ରକୃତରେ ସ୍ଲିପ୍ ଅଫ୍ ଟଙ୍ଗ ନା ଏହା ପଛରେ ଗୋଟିଏ କୌଣସି ବଡ଼ ଉଦ୍ଦେଶ୍ୟ ରହିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ରାଜନୀତିର ଅପରାଧର ସ୍ଥାନ ନେଇ ଛିଡ଼ା ହୋଇଛି ସବୁଠାରୁ ବଡ଼ ପ୍ରଶ୍ନ। ବିଭିନ୍ନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ନିର୍ବାଚନରେ ହିଂସାର ଧମକ ଦିଆଯାଉନି ତ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେତେବେଳେ 19 ନିର୍ବାଚନରେ ଭୟଙ୍କର ସ୍ଥିତିର କଥା ବା ଚେତାବନୀ ଦେଉଛନ୍ତି ବିଧାୟକ ଦେବେନ୍ଦ୍ର ଶର୍ମା, ରାଜନୀତିର ଅପରାଧର ସ୍ଥାନ ନେଇ ପ୍ରଶ୍ନ ଛିଡ଼ା ହେବା ସହିତ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ନିର୍ବାଚନରେ ହିଂସା ପାଇଁ ଧମକ ଦେଉନାହାନ୍ତି ତ ବିଧାୟକ?
ଯାହା ଗଣତନ୍ତ୍ରର ବିଧି ବ୍ୟବସ୍ଥା ଏବଂ ଜନପ୍ରତିନିଧିଙ୍କ ଏଭଳି ଆଚରଣକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି।
ସବୁଠୁ ଷ୍ଟ୍ରଙ୍ଗ ଜୋନ୍ କଂଗ୍ରେସର। ଗଗନ ଯୋଉ କହିଲେ ଆମର ଏଟା ଦୁର୍ବଳ ଜୋନ୍, ମୁଁ କାହିଁ ଦୁର୍ବଳ ଭାବେ ନା କାହିଁକି?
ଇଏ କିଏ?
ସେଥିପାଇଁ ସେ ଆସିଛନ୍ତି। ଯୋଉମାନେ ଉପକୃତ ଆମ ଦଳରୁ, ସେମାନେ ଆସିନାହାନ୍ତି। କଂଗ୍ରେସ ଲୋକ ଯିଏ ମା ସହିତ ଖରାପ ବ୍ୟବହାର କରିପାରିବ, ସିଏ ଯିବ ବିଜେପି। ଆମେ ବିଜେପି କି ଯିବୁ ନାହିଁ। ଆମେ ଅଛୁ ଧର୍ମ ନିରପେକ୍ଷ ଦଳରେ, ମହାତ୍ମା ଗାନ୍ଧୀ ଦଳ ରହିବୁ, ରସାତଳକୁ ଗଲା ପର୍ଯ୍ୟନ୍ତ ରହିବୁ। ଆଉ କଂଗ୍ରେସ ପାଇଁ ରହିବା ଏବଂ ନବୀନ ବିରୁଦ୍ଧରେ ସଂଗ୍ରାମ କରିବୁ। ନବୀନ ଆଉ ବିଜେପି ତ ମିଶିଗଲେଣି, ଏବେ ତାଙ୍କର ମିଶାମିଶି ହେଇଗଲାଣି। ଆଉ ପୁଣି ବିଜେପି ବାଲା କଣ କହିବେ? କହୁଥିଲେ ପୋଡା ଟ୍ରାନ୍ସଫର୍ମର ନବୀନ, ଏଇଗା ସେଇ ଟ୍ରାନ୍ସଫର୍ମର କରେଣ୍ଟ ନେଇ ଯାଉଛନ୍ତି। ଏଇ ସେ ପୋଡା ଟ୍ରାନ୍ସଫର୍ମର କରେଣ୍ଟ ନେଇ ଯାଉଛନ୍ତି ପାର୍ଲାମେଣ୍ଟ। ଯୋଉ ରାଷ୍ଟ୍ରପତିରେ ସେୟା କଲେ, ଆପଣଙ୍କର ଯୋଉ ଡେପୁଟି ଚେୟାରମ୍ୟାନ ସେୟା କଲେ। ଆମେ ଯଦି 100 ଟଙ୍କାକୁ ଏଠି ମାଲ ପେଇକି ଛିଡା କରିବୁ, ବିଜେଡି ବାଲା ଯାଉନି କିଏ ସେୟା କରିକି ଦେଖେଇଛୁ। ତମେ ଆମକୁ ସେ ଜାଗାକୁ ଚେଷ୍ଟା କର ନା, ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ, ଭୟଙ୍କର ଭୟଙ୍କର ପରିସ୍ଥିତି ହବ। ତାଙ୍କୁ ଏଟା କାନରେ ପହଞ୍ଚେଇ ଦିଅ, ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲାଙ୍କୁ। ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ଏତିକି ଆଶା କରାଯାଇପାରେ, ଜନପ୍ରତିନିଧିଙ୍କର ଆଚରଣ ଏବଂ ଉଚ୍ଚାରଣରେ ମଧ୍ୟ ସାଧାରଣ ଜନତା ଏବଂ ସମସ୍ତେ ଶାଳୀନତା ହିଁ ଆଶା ରଖନ୍ତି।